ଉପନିର୍ବାଚନ ପାଇଁ କମ୍ପିଲାଣି ମଇଦାନ। ତିନି ଦଳର ପ୍ରାର୍ଥୀ କସରତ ଆରମ୍ଭ କରିଦେଲେଣି ଆଉ ନୂଆପଡ଼ାରେ ରାଜନୀତି ବି ସରଗରମ ହେବାରେ ଲାଗିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କହିଛନ୍ତି, ବିଜେଡି ମୋ ବାପାଙ୍କ ନାଁରେ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶୀର୍ବାଦ କରିବାକୁ ସେ ଆସିଥିଲେ ଆଉ ଦଳକୁ ବିଜୟୀ କରିବାକୁ ବୈଠକ କରିଥିଲେ। ଆମେ ଲୋକଙ୍କ ପାଇଁ କାମ କରିବାକୁ ମୁଖ୍ୟ ପାଥେୟ କରି ନିର୍ବାଚନକୁ ଯିବୁ। କାଲି ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ପଦଯାତ୍ରା ଅଛି। ଏହାପରେ ନୋମିନେସନ କରାଯିବ। ପାଖାପାଖି 10,000ରୁ ଅଧିକ ଲୋକ ଏକାଠି ହେବେ। ବିଜେଡିର କୌଣସି ରଣନୀତି କାମ ଦେବ ନାହିଁ ବୋଲି କହିଛନ୍ତି ଜୟ, ଯାହାର ଜବାବ ରଖିଛନ୍ତି ଯୁବ ବିଜେଡି ଉପସଭାପତି ଚିନ୍ମୟ ସାହୁ। କହିଛନ୍ତି, ମୁଖ୍ୟମନ୍ତ୍ରୀ ଆସି ଗତକାଲି ଯେଉଁ ବାର୍ତ୍ତା ଦେଇଛନ୍ତି ସେଥିରେ ନୂଆପଡ଼ାବାସୀଙ୍କୁ ନ୍ୟୁନ କରାଯାଇଛି। ଜୟ ଢୋଲକିଆ ବିଶ୍ୱାସଘାତ କରିଯାଇଛନ୍ତି, ସେଥିପାଇଁ ନୂଆପଡ଼ାବାସୀ ତାର ଜବାବ ଦେବେ।
ସେମାନେ ମୋର ବାପାର ଫଟୋ ଲଗାଇ କରି, ସେମାନେ ବାପାର ଯେ ସମାଜ ସେବାକେ ନେଇକରି ସେମାନେ ଯେନ୍ଟା ଦଳର ରାଜନୀତି କରବା ଲାଗି ଚାହୁଁଛନ୍। ମୁଁ ତ ଏବେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯୋଡ଼ିଛି ଏବଂ ମୋର ଆଶୀର୍ବାଦ, ବାପାର ଆଶୀର୍ବାଦ ମୋର ଉପରେ ନିଶ୍ଚିତ ରୂପରେ ଏ ପାର୍ଟି ଉପରେ ବି ଅଛେ ଏବଂ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବି ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପରୁ ମୋର ଉପରେ ଅଛେ।
15 ମାସ ତଳେ ଯେଉଁ ନୂଆପଡ଼ାବାସୀ 61,000ରୁ ଅଧିକ ଭୋଟ ଶଙ୍ଖ ଚିହ୍ନରେ ଦେଇଥିଲେ, ତାଙ୍କ ହାତ ଆଉ କେଉଁଠି ଅଲଗା ଜାଗାକୁ ଯିବ ନାହିଁ। ଏ କଥା ଆପଣ ଦେଖିବେ, ତା ପ୍ରତିଫଳନ 11 ତାରିଖ ଦିନ ହେବାକୁ ଯାଉଛି। ବିକାଶ କରିବାରେ ଯଦି କିଏ ଶୀର୍ଷରେ ଅଛି, ତାହେଲେ ସିଏ ନବୀନ ପଟ୍ଟନାୟକ। ଏବଂ ଆଜି ନୂଆପଡ଼ା ଯେଉଁ ହସୁଛି, ଯେଉଁ ଆପଣ ଦେଖୁଛନ୍ତି, ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରୁ ଆଜି ଯେଉଁ ସବୁଜିମା ଭରା ନୂଆପଡ଼ା ହେଇଛି, ଆଜି ଯେଉଁ ଗମନାଗମନ ପାଇଁକି ବିଜୁ ଏକ୍ସପ୍ରେସ୍ we ଦେଖୁଛନ୍ତି, ଆଜି ଯେଉଁଭଳି ଭାବରେ 5Tରେ ରୂପାନ୍ତରୀକରଣ ହେଇଛି, ଆଜି ଯେଉଁଭଳି ଭାବରେ ଏଠି ଇରିଗେସନର ସୁବିଧା ହେଇଛି ଏବଂ ଲୋକଙ୍କର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ତା ପଛରେ କେବଳ ନବୀନ ପଟ୍ଟନାୟକଙ୍କର ହିଁ ଉଦ୍ୟମ ଯୋଗୁଁ ଏ ଜିନିଷ ହେଇପାରିଛି। ସେ କଥା ନୂଆପଡ଼ାବାସୀ ଭୁଲି ନାହାନ୍ତି।